ନମସ୍କାର, ମୁଁ ଡକ୍ଟର ଗଣେଶ ଚନ୍ଦ୍ର ସୁବୁଦ୍ଧି, ମୁଁ ଜଣେ ମେଡ଼ିକାଲ ଅଙ୍କୋଲୋଜିଷ୍ଟ। ଆଜି ଆମେ କ୍ୟାନ୍ସର ବିଷୟରେ କଥା ହେବା। କ୍ୟାନ୍ସରର ମେନ୍ ଯେଉଁଟା cancer cell and normal cell, ତା ଭିତରେ କେମିତି ତାର ପାର୍ଥକ୍ୟ କ'ଣ, ଆଉ କ୍ୟାନ୍ସର କେମିତି କ'ଣ ଆଗକୁ ବଢ଼େ, କ'ଣ କ'ଣ କାରଣ, ସେ ଗୋଟେ ଗୋଟେ ଆମେ କଥା ହେବା। ତ କ୍ୟାନ୍ସର ସେଲ୍ ଗୋଟେ ଆମର ନର୍ମାଲ ସେଲ୍ ହିଁ, ଶରୀରର ଗୋଟେ ନର୍ମାଲ ସେଲ୍ ଯେତେବେଳେ ସିଏ ଆବନର୍ମାଲ ହେଇଯାଏ ଆଣ୍ଡ ବହୁତ ଗୁଡ଼ାକ କ୍ୟାରେକ୍ଟର୍ସ ଅର୍ ହଲମାର୍କସ୍ ଅଫ୍ ଯେଉଁଟା ଆଟେଣ୍ଡ କରେ, ସେଇଟା ତାକୁ ମାନେ କ୍ୟାନ୍ସରରେ ପରିଣତ କରିଦିଏ। ଆଣ୍ଡ ବିନାଇନ୍ ଟ୍ୟୁମର୍ କ'ଣ ନା ସେଇଟା ଟ୍ୟୁମର୍ଟା ସେଇ ଜାଗାରେ ହିଁ ରହିବ, ଗ୍ରୋଥ୍ ହେଇକିରି ବଢ଼ିକିରି କମ୍ପ୍ରେସନ୍ ହେଇକିରି କିଛି ଲାଇଫ୍ ଥ୍ରେଟନିଂ ହେଇପାରେ, ବଟ୍ ସେଇଟା କୌଣସି ଜାଗାକୁ ଯାଏନି। ବଟ୍ କ୍ୟାନ୍ସର କ'ଣ ହେବ ନା ଗୋଟେ ଜାଗା ରହିକିରି ଅଲଗା ଜାଗାକୁ ଯାଇପାରିବ। ତ ବହୁତ ଗୁଡ଼ା ହଲମାର୍କସ୍ ଅଛି। ୟୁଜୁଆଲି ଏବେ ଷ୍ଟାଣ୍ଡାର୍ଡ଼ 10 ହଲମାର୍କସ୍ ଅଛି, ଆଉ କିଛିଟା ଆଡ଼ିସନ୍ ହେଇଛି ପରେ। ତ ମୋଟାମୋଟି 14ଟା ଫ୍ୟାକ୍ଟର୍ସ ଅଛି ଯେଉଁଟା ରିସ୍କ ମାନେ ହଲମାର୍କସ୍ ଯେଉଁଟା କ୍ୟାରେକ୍ଟରିଷ୍ଟିକ୍ସ ଆଟେଣ୍ଡ କରୁଛି। ତ ଫାଷ୍ଟ ହେଉଛି ଜିନୋମ୍ ଇନଷ୍ଟାବିଲିଟି ଆଣ୍ଡ ମ୍ୟୁଟେସନ୍। ମାନେ କ'ଣ? ସେଲ୍ର ଆମର ଯେଉଁ ଜିନ୍ ଅଛି, ସେଇଥିରେ କିଛିଟା ଚେଞ୍ଜେସ୍ ହେବ। ମାନେ ଆମର ସେଲ୍ର କ୍ରୋମୋଜୋମ୍ ଯେଉଁ ଅଛି, ସେଇଥିରେ ଚେଞ୍ଜେସ୍ ହେବ। କ୍ରୋମୋଜୋମ୍ ବଢ଼ିଯିବ, ତାର ଭାଙ୍ଗିଯିବ, କିଛିଟା ଗୋଟେ ପୋର୍ସନ୍ କଟିକି ପଳେଇଥିବ, ଅର୍ ଗୋଟେ ଜାଗାରୁ ଅଲଗା ଜାଗା ଦୁଇଟା ଗୋଟେ ପୋର୍ସନ୍ କାଟିକି ଅଲଗା ଜାଗାରେ ଯୋଡ଼ି ହେଇଯାଇଥିବ ଆଣ୍ଡ କିଛି ଜିନ୍ରେ ଅଲ୍ଟରେସନ୍ ହେଇଥିବ। ତ ଭାବିଦିଅନ୍ତୁ ସେମିତି ଗୋଟେ ନର୍ମାଲ ଘରର ଆମର ପିଲା, ସେଇଟା ଯଦି ବଦମାସ ହେଲା, କେମିତି କ'ଣ ହେଇପାରିବ? ଭାବନ୍ତୁ ତାର ମନରେ କିଏ ଗୋଟେ ଫିଡ୍ କଲା କି ଯେ ଏମିତି ଭଳିଆ କରି କଲେ ଆମେ ଏମିତି ଆଗକୁ ଲାଇଫ୍ରେ ଯିବା, ଅଲଗା ଗୋଟେ କ୍ରାଇମ୍ କରିବାର ଅଛି, ତା ମୁଣ୍ଡରେ ଗୋଟେ ଫିଡ୍ ହେବ, ସେ ବାରମ୍ବାର ସେ ବିଷୟରେ ଭାବିବ। ସେମିତି ଆମ ଜିନ୍ରେ ଭାବିକି ତା ମୁଣ୍ଡରେ ତା ଭିତରେ ସେ ଇନକର୍ପୋରେଟ୍ କରିଦେବ। ମାନେ ତା ଆମର ଜିନ୍ରେ ଏମିତି ଚେଞ୍ଜ ହେଇଯିବ ଯେଉଁଟାକି ଡିଭିଜନ୍ ହେଲା ପରେ ସେଇଟା ମିଶିକିରି ଅନଚେକ୍ଡ ହେଇକି ନେକ୍ସଟକୁ ଯିବ। ତ ଏଇଟା ହେଉଛି ଜିନୋମିକ୍ ଇନଷ୍ଟାବିଲିଟି ମ୍ୟୁଟେସନ୍। ନେକ୍ସଟ ହେଉଛି ଏନାବଲିଂ ରେପ୍ଲିକେଟିଭ୍ ଇମୋର୍ଟାଲିଟି। ଆମର କ'ଣ ହୁଏ ନା ସେଲ୍ ନର୍ମାଲି କିଛି ସମୟ ଡିଭାଇଡ଼ ହୁଏ ଆଣ୍ଡ ତାପରେ ତାର ଡେଥ୍ ଆଟେଣ୍ଡ କରେ। ରେଜିଷ୍ଟିଂ ସେଲ୍ ଡେଥ୍ ମାନେ ନେକ୍ସଟ ହେଉଛି କ'ଣ, ସେ ସେଲ୍ଟା ମରିବନି। ତ what ever changes ଯାହା ସେଲ୍ରେ ହେଇଯାଇଛି, ସେ ଚେଞ୍ଜେସ୍ ରହିଲା ଆଣ୍ଡ ସେ ଚେଞ୍ଜେସ୍ଟା ଆଗକୁ ଚାଲିଲା। ନେକ୍ସଟ ହେଉଛି ଇଭେଡ଼ିଂ ଗ୍ରୋଥ୍ ସପ୍ରେସର। ମାନେ ଆମର ସେଲ୍ର ଗାର୍ଡ଼ିଆନ୍ ଯେଉଁଟା P53 ହେଲା ଆଣ୍ଡ RB ଜିନ୍, ଯେଉଁଟା ଗାର୍ଡ଼ିଆନ୍ ଜିନ୍, ଯେଉଁଟାକି କଣ୍ଟ୍ରୋଲ କରେ। କିଛି ଗୋଟେ ମନେକର ଜିନ୍ ଆବନର୍ମାଲ ହେଲା, ତାକୁ ଭାଙ୍ଗିଦେବ, ମାରିଦେବ ଆଣ୍ଡ ଚେଞ୍ଜ କରିଦେବ। ସେମିତି ଆମର ମାନେ ପ୍ୟାରେଣ୍ଟସ୍ ମାନେ ଆମମାନଙ୍କୁ କହିଲେ କି ଆରେ ଏଇଟା ଭୁଲ ଜିନିଷଟା ଶିଖିଛୁ ତୁ, ଏଇଟା ଠିକ୍ ଜିନିଷ ନୁହଁ, ସୋସାଇଟି ପାଇଁ ଠିକ୍ ଜିନିଷ ନୁହଁ, ଏଇଭଳିଆ ରହିଲେ ତୁ ଗୋଟେ ସୋସିଆଲ ଆନିମଲ୍ ହେଇପାରେ, ତୁ ଗୋଟେ କ'ଣ କହିଲେ ଆଣ୍ଟି ସୋସିଆଲ ହେବୁ। ତ କ'ଣ ହେବ ନା ତମେ ଆମେ ଆମର ଘର ଲୋକଙ୍କର କଥା ସେ ଶୁଣିବା ବନ୍ଦ କରିଦେବ। ତ ଇଭେଡ଼ିଂ ଗ୍ରୋଥ୍ ସପ୍ରେସନ୍ ମାନେ ସେ କିଛିଟା ଯଦି ଚେଞ୍ଜ ମାନେ ଶୁଣିକିରି ସେ ଯଦି ଚେଞ୍ଜେସ୍ ହେବାର ଥାନ୍ତା, ସେ ଆଉ ଚେଞ୍ଜ ହେବାକୁ ଚାହିଁବନି, କାରଣ ତାର ସିଏ ମେକାନିଜମ୍ କରିଦେଲା କି ଯେ ସିଏ ଆଉ ମୁଁ ବାପା ମାଆଙ୍କ କଥା ଆଉ ମାନିବିନି, ମୋର ସେପଟେ ଲୋକଙ୍କ କଥା ମାନିବି। ସଷ୍ଟେନିଂ ପ୍ରୋଲିଫେରେଟିଭ୍ ସିଗ୍ନାଲ୍ସ, ସେ ମାନେ କ'ଣ ନା କିଛି ସିଗ୍ନାଲ ଯେଉଁ ଚେଞ୍ଜେସ୍ ହେଇଗଲା, ମନେକର ଫର୍ ଏକ୍ଜାମ୍ପଲ୍ କ'ଣ ହେବ ନା ବ୍ରେଷ୍ଟ କ୍ୟାନ୍ସରରେ BRCA ଜିନ୍ ଅଛି, EGFR ଆମ୍ପ୍ଲିଫିକେସନ୍ ଅଛି, ତ ଏଗୁଡ଼ା କିଛି କିଛି ER ଜିନ୍ ଅଛି, ଏଗୁଡ଼ା କିଛି କିଛି ଜିନିଷ ଗୁଡ଼ା ଚେଞ୍ଜେସ୍ ହୁଏ। ଲଙ୍ଗ କ୍ୟାନ୍ସର KRAS mutation ହେବ, କୋଲନ୍ କ୍ୟାନ୍ସର ବି KRAS mutation ହେବ, EGFR mutation ହେବ। ତ ଏଇଗୁଡ଼ାକ କିଛି କିଛି ପ୍ରୋଲିଫରେଟିଭ୍ ସିଗ୍ନାଲ ଯେଉଁଟାକି ମାନେ ସେଲ୍କୁ ଦବାଇ ଜିନ୍ରେ ଚେଞ୍ଜେସ୍ ହେଲା ପରେ ସେ କଣ୍ଟିନ୍ୟୁଅସ୍ ସିଏ କ'ଣ ଅନକଣ୍ଟ୍ରୋଲ ୱେରେ ଗ୍ରୋଥ୍ ହେଇ ହେଇ ଚାଲିବ। ତ ସେମିତି ଆମେ ଯଦି ଗୋଟେ ନର୍ମାଲ ପିଲାଟା ଯଦି ଆବନର୍ମାଲ ଅଛି, ମାନେ ସିଏ କ'ଣ ହେଉଛି, ଆମ କଥା ଶୁଣିବା ବନ୍ଦ କରିଦେଲେ ଆଣ୍ଡ ବାହାର କଥା, ବାହାର ତାର ଯେଉଁ ସାଙ୍ଗ କରିଦେଲେ, ତାଙ୍କ କଥା ସିଏ ଶୁଣିବା ଷ୍ଟାର୍ଟ କରିଦେଲା। ତ କିଛି କିଛି ଯେଉଁଟା ଚେଞ୍ଜେସ୍ ହେଇଗଲା, ସେ କଣ୍ଟିନ୍ୟୁଅସ୍ ସେ ବାହାର ଲୋକଙ୍କ କଥା ହିଁ ଶୁଣି ଶୁଣି ଚାଲିଲା। ତ ନେକ୍ସଟ ଆମେ ଯଦି ଡିରେଗୁଲେଟେଡ୍ ସେଲୁଲାର ମେଟାବଲିଜମ୍ କ'ଣ ହେବ, ତାର ଆଉ ଏସବୁ ହେବା ଦ୍ୱାରା ତାର କ'ଣ ମେଟାବଲିଜମ୍ ସେଲ୍ର ଅଲ୍ଟର ହେଇଯିବ। କ'ଣ ହେବ ନା କ୍ୟାନ୍ସରକୁ ତାର ଗ୍ରୋଥକୁ ମାନେ ବାରମ୍ବାର ଡିଭାଇଡ଼ କରି ବଢ଼ିବା ପାଇଁ ତାକୁ କ'ଣ ହେବ, ଅନକଣ୍ଟ୍ରୋଲ ମାନେ ତାର ମାନେ ଏନର୍ଜି ନେବା, ସେଲ୍ ଡିଭାଇଡ଼ କରିବା, ତାର ୱେଟା ଚେଞ୍ଜ ହେଇଯିବ। ନେକ୍ସଟ ହେଉଛି ଏଭଏଡ଼ିଂ ଇମ୍ୟୁନ୍ ଡିଷ୍ଟ୍ରକ୍ସନ୍। ଯଦି ଚେଞ୍ଜେସ୍ କିଛି ଆସିଲା, ଆମର ଯେଉଁ ଇମ୍ୟୁନ୍ ସିଷ୍ଟମ୍ ଡିଟେକ୍ଟ କରିବି ତାକୁ ସେଲ୍ଟା ଭାଙ୍ଗିକିରି ଆଣ୍ଡ ସେଲ୍ଟା ବଢ଼ିବାକୁ ଦିଏନି। ତ ସିମିଲାରଲି ଆମେ ଯଦି ଭାବିପାରିବା ଘର କ'ଣ ହେବ ନା ଆବନର୍ମାଲ ଗୋଟେ ଆମେ ଯଦି କିଛି ଜିନିଷ ଚେକ୍ ମେକାନିଜମ୍ କରିବାରେ ଏଇ ଜିନିଷଟା କରିଦେଲେ ତୁ ଠିକ୍ ହେଇଯିବୁ, ବଟ୍ ସିଏ ଆଉ ସେଇଠି ଶୁଣିବା ପାଇଁ ନଥିବ, କିଛି ଚେକ୍ କରୁନଥିବ। ନେକ୍ସଟ ହେଉଛି ଟ୍ୟୁମର ପ୍ରମୋଟିଂ ଇନଫ୍ଲାମେସନ୍। ମାନେ ପାଖାପାଖି କ'ଣ ନା କିଛି ସେଇ ଯେଉଁ ବଢ଼ିଲା ମାନେ ସିଏ କ'ଣ କରେ, କିଛି କିଛି ସିମ୍ପଟମ୍ସ ଶୋ କରିବା ଷ୍ଟାର୍ଟ କରିବ। ସେ ଗ୍ରୋଥର ଯେଉଁ ତାକୁ ଯାହା ଦରକାର, ନ୍ୟୁଟ୍ରିଏଣ୍ଟସ୍ ଯାହା ଦରକାର, ତା ଅନୁସାରେ ସିଏ ଏକ୍ୱାୟାର କରିବ। ପାଖାପାଖି ସେଲ୍ରୁ ବାହାର ବହୁତ ଜିନିଷ ଆଣିବ ଆଣ୍ଡ ସେଇ ଜାଗାରେ ପ୍ରୋଲିଫରେସନ୍ ହେବ, ଇନଫ୍ଲାମେସନ୍ ହେବ, ସୋ that କି ସେଇ ଜାଗାରେ ଏନଭାୟରମେଣ୍ଟ, ମାଇକ୍ରୋ ଏନଭାୟରମେଣ୍ଟଟା ଚେଞ୍ଜ ହେଇଯିବ। ନେକ୍ସଟ ହେଉଛି ଇଣ୍ଡ୍ୟୁସିଂ ଆକ୍ସେସିଂ ଭାସ୍କୁଲେଚର।
ତ ଏବେ ଗ୍ରୋଥ୍ ହେବା ପାଇଁ ଟ୍ୟୁମରଟା ତାକୁ କ'ଣ ନ୍ୟୁଟ୍ରିଏଣ୍ଟସ୍ ଦରକାର। ତ ସିଏ ମେନଲି ବ୍ଲଡ଼ ଭେସେଲ୍ ଦ୍ୱାରା ଆସେ। ତ ବ୍ଲଡ଼ ଭେସେଲ୍ କ'ଣ ଆମର ନା ଗୋଟେ ଗୋଟେ ଜାଗାରେ ନର୍ମାଲି ବ୍ଲଡ଼ ଭେସେଲ୍ ଥାଏ ଜିନିଷ। ଏଇଠି କ'ଣ ହେବ ନା ସେଇଟା ଆବନର୍ମାଲ ବ୍ଲଡ଼ ଭେସେଲ୍ ଥିବ, ବ୍ଲଡ଼ ଭେସେଲ୍ ଏକ୍ସେସ୍ ସପ୍ଲାଇ ହେଉଥିବ। ତ ଗୋଟେ କ୍ରିମିନାଲ ନେବା ଦ୍ୱାରା ତାକୁ ଫଣ୍ଡ କିମ୍ବା ମଦ ସେ ଏକ୍ସେସ୍ ସପ୍ଲାଇ ହେଉଥିବ, ସୋ that କି ସେ ସେଇ ଜାଗାରେ ସେ କଣ୍ଟିନ୍ୟୁଅସ୍ ବଢ଼ି ବଢ଼ି ଚାଲିବ। ନେକ୍ସଟ ହେଉଛି ଆକ୍ଟିଭେସନ୍, ଇନଭେସନ୍, ମେଟାଷ୍ଟାସିସ୍। ମାନେ କ'ଣ ହେବ ନା ସେ ଜାଗାରୁ ସେଇଟା ଅଲଗା ଜାଗାକୁ ଯିବ। ମାନେ ଘରେ ରହିକି ତ କ୍ରିମିନାଲ ଆକ୍ଟିଭିଟି କରିପାରିବନି ସିଏ, ଏବେ ବର୍ତ୍ତମାନ ବାହାରକୁ ଯାଇକରି କ୍ରିମିନାଲ ଆକ୍ଟିଭିଟି କରିବ। ସିଏ ବହୁତ ସାଙ୍ଗମାନଙ୍କ ସହିତ ମିଶିକରି ଅଲଗା ଅଲଗା ଜାଗାରେ କରିବ, ଗୋଟେ ଜାଗାରୁ ଛାଡ଼ି ଅଲଗା ଅଲଗା ଜାଗାକୁ କରିବ। ସେଇଟା ହେଉଛି ଆକ୍ଟିଭେସନ୍, ଇନଭେସନ୍, ମେଟାଷ୍ଟାସିସ୍। ତ ଏଇ ଯେଉଁ 10 ଫ୍ୟାକ୍ଟର୍ସ ରହିଲା ମେନ୍ ହଲମାର୍କସ୍ ଅଫ୍ କ୍ୟାନ୍ସର, ଯେଉଁଗୁଡ଼ାକି ସେଲ୍ରେ, ଜିନ୍ରେ ଚେଞ୍ଜେସ୍ ହେଉଛି, ମେଟାବଲିଜମ୍ରେ ଚେଞ୍ଜେସ୍ ହେଉଛି, ତଦ୍ୱାରା କ'ଣ ହେଉଛି ନା କ୍ୟାନ୍ସର ସେଲ୍ଟା ସର୍ଭାଇଭ୍ କରିକିରି ଆଗକୁ ଡିଭାଇଡ଼ କରିକିରି ବହୁତ କ୍ୟାନ୍ସର ତିଆରି ହେଉଛି। ଆଉ କିଛି ଚାରିଟା ଫ୍ୟାକ୍ଟର, ନନ୍ ମ୍ୟୁଟେସନାଲ ଏପିଜେନେଟିକ୍ ରିପ୍ରୋଗ୍ରାମିଂ। ସେଲ୍ର ଯେଉଁ ଫିନୋଟାଇପ୍ ଚେଞ୍ଜେସ୍ ହୁଏ, ତ ସେଗୁଡ଼ାକ ଚେଞ୍ଜ ମାନେ ଆପଣ ଯେଉଁଟା ଏବେ ଦେଖନ୍ତୁ, ଗୋଟେ ନର୍ମାଲ ପିଲାଟା ମାନେ କେମିତି ଡ୍ରେସିଂ ପିନ୍ଧିଥିବ, ସେଇଟାରେ କ'ଣ ଯେତେବେଳେ ଆବନର୍ମାଲ ପିଲା ହେବ, ସେ ଚୁଟି ରଖିବ, ଦାଢ଼ି ରଖିବ, କପଡ଼ା ତାର ଖରାପ ରହିବ। ତ ଏଇଗୁଡ଼ା ବହୁତ ଗୁଡ଼ା ଯେଉଁ ସିମ୍ପଟମ୍ସ ଦେଖାଯାଏ ଲୋକ ମାନେ ବଦମାସ ହେବା ପରେ, ସେମିତି ନନ୍ ମ୍ୟୁଟେସନାଲ ଏପିଜେନେଟିକ୍ ଚେଞ୍ଜେସ୍ ହେଉଛି, ଯେମିତିକି ସେଲ୍ର କ'ଣ ହେବ, DNA ମିଥିଲେସନ୍ ହଉ, ହିଷ୍ଟୋନ୍ ମୋଡ଼ିଫିକେସନ୍ ହଉ, ଏଗୁଡ଼ା କିଛି ଚେଞ୍ଜେସ୍ ହୁଏ, ଯେଉଁଥିରେ କି କ'ଣ ହୁଏ ନା ଯେଉଁ କ୍ୟାନ୍ସର ସେଲ୍ଟା ଆକ୍ଚୁଆଲି ଆଗେ କ'ଣ ଭାବୁଥିଲେ, ବ୍ଲଡ଼ କ୍ୟାନ୍ସର ବି ଭାବୁଥିଲେ କି ଗୋଟେ ହୋମୋଜିନିୟସ୍ ପପୁଲେସନ୍ ନା, ଏବେ ବର୍ତ୍ତମାନ ହେଟେରୋଜିନିୟସ୍ ପପୁଲେସନ୍, ବହୁତ ଗୁଡ଼ା ଅଲଗା ଅଲଗା ମ୍ୟୁଟେସନ୍। ମ୍ୟାକ୍ସିମମ୍ ପରସେଣ୍ଟେଜ ଗୋଟେ ଟାଇପ୍ର ହେଇପାରେ, ବଟ୍ 10, 20, 30% ଅଲଗା ହେଇଥାଇପାରେ। ସେଇଥିପାଇଁ କ୍ୟୁର୍ ରେଟ୍ ଆଣ୍ଡ ରିକରେନ୍ସ ଯେଉଁ କ୍ୟାନ୍ସରଟା ବଢ଼ିଯାଉଛି, ସେଟା ସେଲ୍ଫ ରିନ୍ୟୁଆଲ୍, ମରିବେନି। ନେକ୍ସଟ ହେଉଛି ଅନଲକିଂ ଫିନୋଟାଇପିଂ ପ୍ଲାଷ୍ଟିସିଟି। ମାନେ ଯେଉଁ ଫିନୋଟାଇପ୍ ତାର ସେଲ୍ଟା ଯେଉଁ ଭଳିଆ ଥାଏ, ମନେକର କୋଲୋନ୍ କ୍ୟାନ୍ସର, କୋଲୋନ୍ର ସେଲ୍ ଯେଉଁଟା ଥାଏ ସେଟା ଅବନର୍ମାଲ ସେଲ୍ ହେଇକିରି ଅଲଗା ଚେଞ୍ଜେସ୍ ହେଇଯାଇଥିବ। ନେକ୍ସଟ ପଏଣ୍ଟ ହେଉଛି ସେନେସେଣ୍ଟ ସେଲ୍। ମାନେ କ'ଣ ନା ଯେତେବେଳେ 75 ପାଖାପାଖି ହେଉଛି, ଆମର କ'ଣ ହଉ ନା ବହୁତ ଗୁଡ଼ାଏ ସେଲ୍ ଗୁଡ଼ାକ ଡାଇ କରୁଛି। ତ ସେଇଥିରେ କ'ଣ ହେବ, କିଛି କିଛି ଜିନ୍ ଅଲ୍ଟର୍ଡ ଜିନ୍ ରହୁଛି, ଅନଚେକ୍ ରହୁଛି, ଯେଉଁଟାକି ଆକୁମୁଲେଟ୍ ହେଇକିରି କ୍ୟାନ୍ସର ପରିଣତ ହେଉଛି। ସେମିତି ସେ କ୍ୟାନ୍ସର ସର୍ଭାଇଭିଂ ସେଲ୍ରେ ଜାଗାରେ ଯଦି କିଛି ସେନେସେଣ୍ଟ ହେଉଛି, ଯେଉଁଟାକି ଆକ୍ୱାୟାର୍ଡ, ମାନେ ଯେଉଁ ଜିନିଷ ଗୁଡ଼ା ଅଲ୍ଟର୍ଡ ଥାଉଛି, ସେଗୁଡ଼ା ଆଗକୁ କ୍ୟାନ୍ସରରେ ହେଲ୍ପ କରୁଛି। ନେକ୍ସଟ ପଏଣ୍ଟ ହେଉଛି ପଲିମର୍ଫିକ୍ ମାଇକ୍ରୋବାୟୋମ୍ସ। ଆମର ଗଟ୍ରେ ମାନେ ଲାର୍ଜ ଇଣ୍ଟେଷ୍ଟାଇନ୍ରେ କ'ଣ ହେଉଛି ନା ବହୁତ ଗୁଡ଼ାକ ଅର୍ଗାନିଜମ୍ ଅଛି, ବ୍ୟାକ୍ଟେରିଆ ଅଛି, ଯେଉଁଟାକି ଆମର ଖାଇବାର ଡାଇଜେସନ୍ ସିଷ୍ଟମ୍ ଆଣ୍ଡ ଇମ୍ୟୁନିଟିରେ ହେଲ୍ପ କରେ। ତ ଏଇଥିରେ କ'ଣ ହେବ, କ୍ୟାନ୍ସରରେ କ'ଣ ହେବ ନା ସେ ତ ପାଥୋଜେନିକ୍ ବ୍ୟାକ୍ଟେରିଆ ହେବ, ତାଙ୍କର ବି ଚେଞ୍ଜେସ୍ ଆସିବ, ଯେଉଁଟାକି ଆମର ଇମ୍ୟୁନ୍ ସିଷ୍ଟମ୍ ହଉ କି ସବୁଗୁଡ଼ା ଇଭେଟ୍ କରିବାରେ, ଏଗୁଡ଼ା ମାନେ ଡ୍ରଗ୍ ରେଜିଷ୍ଟାନ୍ସରେ, ଡ୍ରଗ୍ରେ ବା ମାନେ କିମୋଥେରାପିର ତାର ଆଭେଲେବିଲିଟିରେ, ଯେଉଁଟାକି କ୍ୟାନ୍ସର ମାନେ କଣ୍ଟିନ୍ୟୁଅସ୍ ବଢ଼ିବା ପାଇଁ ହେଲ୍ପ କରନ୍ତି। ଏଇ କ୍ୟାନ୍ସରରେ ପାଥୋଜେନିକ୍ ବ୍ୟାକ୍ଟେରିଆ ବଢ଼ି ଯାଉଛନ୍ତି, ତ ସେମାନଙ୍କ କ୍ୟାରେକ୍ଟରିଷ୍ଟିକ୍ସ ବି ଚେଞ୍ଜେସ୍ ହେଇଯାଉଛି, ସୋ that କି ଟୋଟାଲ ମାଇକ୍ରୋ ଏନଭାରମେଣ୍ଟ ଯେଉଁ କ୍ୟାନ୍ସର ପାଇଁ ତାକୁ ଯେଉଁଟା ଦରକାର ସେଇଭଳିଆ ଚେଞ୍ଜେସ୍ ଅଲ୍ଟର ହେଇଯାଉଛି, ସୋ that କ୍ୟାନ୍ସରଟା ଗୋଟେ ଅନକଣ୍ଟ୍ରୋଲ ଆଣ୍ଡ ସଷ୍ଟେନ୍ ୱେରେ କ୍ୟାନ୍ସରଟା ବଢ଼ି ଚାଲିଛି। ତ ଓଭରଅଲ୍ ମାନେ ଆମେ ଏଇ ଡିସ୍କସନରେ ଜାଣିଲେ କି କ୍ୟାନ୍ସର କ'ଣ ଆଣ୍ଡ କ୍ୟାନ୍ସର ସେଲ୍ କ'ଣ। ନର୍ମାଲ ସେଲ୍ ଯେଉଁଟାକି ଆବନର୍ମାଲ ହେଇଯାଏ, ଅଲଗା ତାର ଚେଞ୍ଜେସ୍ ଆସିଯାଏ, ସୋ that କି ସେ କ୍ୟାନ୍ସର ପରିଣତ ହୁଏ।